2026 ବର୍ଷର ଘୋଷଯାତ୍ରାର ରଥକାଠ ଅନୁକୂଳ ପାଇଁ ନୟାଗଡ଼ରେ ପହଞ୍ଚିଲା ଆଜ୍ଞାମାଳ। ପୁରୀ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସି ନୟାଗଡ଼ରେ ପହଞ୍ଚିଛନ୍ତି ପୁରୀ ଶ୍ରୀମନ୍ଦିର ପ୍ରତିନିଧି ଦଳ। ଭାରପ୍ରାପ୍ତ ଅଧିକାରୀ ନୀତି ରବୀନ୍ଦ୍ରନାଥ ଦାସଙ୍କ ନେତୃତ୍ୱରେ 5 ଜଣିଆ ଦଳ ସୋମବାର ଦିନ ସନ୍ଧ୍ୟାରେ ନୟାଗଡ଼ରେ ପହଞ୍ଚିଛନ୍ତି। ଏ ଦଳରେ ଅନ୍ୟମାନଙ୍କ ମଧ୍ୟରେ ସହକାରୀ ପ୍ରଶାସକ ଡକ୍ଟର ପ୍ରଭୁ ପୀୟୁଷ ମହାପାତ୍ର, ତତ୍ତ୍ୱାବଧାରକ ଚିତ୍ତରଞ୍ଜନ ମହାପାତ୍ର, ରଥକାଠ ଅମିନ ଲକ୍ଷ୍ମଣ ମହାପାତ୍ର, ରଥ ସର୍ଦ୍ଦାର ରବି ଭୋଇ ଆସିଛନ୍ତି। ଆଜି ଗଣିଆ ବଡ଼ମୂଳସ୍ଥିତ ମା ବଡ଼ରାଉଳଙ୍କ ପୀଠରେ ପୂଜାର୍ଚ୍ଚନା ପରେ ରଥ କାଠ କଟା ଅନୁକୂଳ ହେବ। ଚଳିତ ବର୍ଷ ରଥଯାତ୍ରା ପାଇଁ 865 ଖଣ୍ଡ କାଠ ଆବଶ୍ୟକ ହେଉଛି। ତେବେ ଏଥର ଶ୍ରୀମନ୍ଦିର ପ୍ରଶାସନ ପାଖରେ ଗତବର୍ଷର 47 ଖଣ୍ଡ କାଠ ବଳକା ରହିଥିବାରୁ ସମୁଦାୟ 818 ଖଣ୍ଡ କାଠର ଆବଶ୍ୟକତା ରହିଛି। ସେଥିମଧ୍ୟରୁ ବିଭିନ୍ନ ମାପର ଧଉରା 403 ଖଣ୍ଡ, ଅସନ 340 ଖଣ୍ଡ, ଫାଶୀ 72 ଖଣ୍ଡ ଏବଂ 3ଟି ଶିମିଳି କାଠର ଆବଶ୍ୟକତା ରହିଛି। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ନିମନ୍ତେ ନୟାଗଡ଼ ବନଖଣ୍ଡ ଚଳିତ ବର୍ଷ ପାଖାପାଖି 300 ଖଣ୍ଡ କାଠ ଯୋଗାଇ ଦେବାକୁ ନୟାଗଡ଼ ବନଖଣ୍ଡ ଅଧିକାରୀ କହିଛନ୍ତି। ତିନି ଠାକୁରଙ୍କ ରଥଯାତ୍ରା ପାଇଁ ରଥ ସଂହିତା ଆଧାର ଅନୁଯାୟୀ କେଉଁ ଆବାହମାନ କାଳରୁ ପ୍ରତିବର୍ଷ ନୟାଗଡ଼ ବନଖଣ୍ଡରୁ କାଠ ଯୋଗାଇ ଦିଆଯାଇଥାଏ। ଶ୍ରୀପଞ୍ଚମୀ ପୂର୍ବରୁ ପ୍ରଥମ ରଥକାଠ ପୁରୀ ରଥଖଳାରେ ପହଞ୍ଚାଯାଇଥାଏ।
ବଡ଼ ଠାକୁରଙ୍କ ପାଇଁ ଆଣିଛୁ ଆମେ ମାଳ ମାହାର୍ଦ, ଯେମିତି ପ୍ରତିବର୍ଷ ଆସେ ସେମିତି ଅଣାହେଇଛି। ଆଉ ଭୋଗ ଟିକେ ଅଣାହେଇଛି, ସେଠି ସମର୍ପଣ କରାଯିବ। ଆମେ ମଧ୍ୟ ପୂଜାରେ ଯୋଗ ଦେବୁ। ଆଉ ସେଠି ମାଆଙ୍କର ଆଶୀର୍ବାଦରେ ଯେମିତି ନିର୍ବିଘ୍ନରେ ରଥକାଠ ପୁରୀ ପହଞ୍ଚିବ, ସେଥିପାଇଁ ଟିକେ ପ୍ରାର୍ଥନା କରିବୁ।
818 ଖଣ୍ଡ କାଠର ରିକ୍ୱାରମେଣ୍ଟ ଏଥର ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ଦେଇଛନ୍ତି। ସେ ଅନୁସାରେ ଆମର ମାର୍କିଂ ବି ହେଇଯାଇଛି। ଆଉ ଯେଉଁଗୁଡ଼ାକ ହେବ ନାହିଁ ନୟାଗଡ଼ ଡିଭିଜନରେ, ଆମେ ଅଲଗା ଡିଭିଜନରୁ ଅଲଗା ଡିଏଫ୍ଓ ମାନଙ୍କ ସହିତ କଥା ହେଇକି କୋଅର୍ଡ଼ିନେଟ୍ କରିକି ଆମେ ମଗେଇବୁ।